ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ଆସନ୍ତୁ ଦେଖିବା ଗାର୍ଡେନରେ ସବୁ କେଉଁ କେଉଁ ସବୁ ଫୁଲ ଫୁଟିଛି ଆଉ ନୂଆ ଫୁଲ କ'ଣ ସବୁ ଫୁଟିଛି, ଆସନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ନୂଆ କରି ଫୁଟିଛି ଜେବ୍ରିନା ହୋଲି ହକ୍। ଆଉ ଆଗରୁ ତ ଏଇସବୁ ଜରବେରା ଆଉ ସେବତୀ ସବୁ ଫୁଟିଥିଲା, ଏବେ ନୂଆ କରି ଫୁଟିଛି ଜେବ୍ରିନା ହୋଲି ହକ୍। ଆଉ ଏଇଟା ନୂଆ କରି ଫୁଟିଛି ମୋର ଭରବିନା। ଆଗରୁ ପିଙ୍କ କଲର୍ର ଭରବିନା ଥିଲା ଆଉ ହ୍ୱାଇଟ୍ କଲର୍ର ଥିଲା, ଏଇଟା ପର୍ପଲ୍ କଲର୍ର ଏଡ଼୍ ହେଇଛି ଏଥର। ଏଇଟା ଅନଲାଇନ୍ରେ ସବୁ ସିଡ଼୍ସ ମଗେଇଥିଲି, ତା ଚାରା ପକେଇଥିଲି, ଏଇଟା ଫୁଟିଛି। ଆଉ ଏଇଟା ହେଉଛି ନେଷ୍ଟ୍ରେସିୟମ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ୟାଲେଣ୍ଡୁଲା, ତ କ୍ୟାଲେଣ୍ଡୁଲା ମୋର ଦୁଇ ପ୍ରକାର କଲର୍ର ଫୁଟୁଛି। ଏଇଟା ଗୋଟେ ଲେମନ୍ ୟେଲୋ ଆଉ ଗୋଟେ ଡିପ୍ ୟେଲୋ ଫୁଟୁଛି। ଏଇଟା ପିଟୁନିଆ ସବୁ ଲାଗିଛି ଦେଖନ୍ତୁ, କଲାଞ୍ଚୋଇ ପିଟୁନିଆ ସବୁ ଏବେ ଫ୍ଲାୱାରିଂ କରୁଛି। ତ ଗଜନିଆ ଗଛରେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ହ୍ୱାଇଟ୍ ପିଟୁନିଆ ଏଇଟା ଦେଖନ୍ତୁ ଫୁଟିଛି। ଏଇଟା ଫ୍ଲକ୍ସ ଫ୍ଲାୱାର ଦେଖନ୍ତୁ ଫୁଟିବା ଆରମ୍ଭ କରିଦେଲାଣି। ଏହାର ବହୁତ ସାରା କଲର୍ର ଫୁଟେ। ଏଇଟା ପେନ୍ସି ଫ୍ଲାୱାର। ଆଉ ଏଇଟା ହେଉଛି ଆଇସ୍ ଫ୍ଲାୱାର, ଯେଉଁଟା ମୁଁ ଏହାର ଭିଡ଼ିଓ ସେୟାର କରିଥିଲି। ଏହାର ବହୁତ ସାରା କଲର୍ର ଫୁଟେ। ଏଇଟା ହ୍ୱାଇଟ୍ କଲର୍ର, ଏହାର ପିଙ୍କ କଲର୍ର ମଧ୍ୟ ଫୁଟେ ଗଛରେ। ଗେଣ୍ଡୁ ଫୁଲ ଗୁଡ଼ାକ ଗୋଟେ ଶୁଖିବା ଆରମ୍ଭ କରିଦେଲେଣି, କାହିଁକିନା ଏଇଠି ଖରା ଅଧିକ ହେଉଛି। ରାତିକି ଥଣ୍ଡା ପଡ଼ୁଛି, କିନ୍ତୁ ଦିନବେଳା ବହୁତ ଖରା ଆରମ୍ଭ ହୋଇଗଲାଣି।
ଏଇଟା ସବୁ ଜରି ବ୍ୟାଗ୍ରେ ସବୁ ଲଗେଇ ଦେଇଥିଲି କ୍ୟାପ୍ସିକମ୍ ଗଛ। ଦେଖନ୍ତୁ, କ୍ୟାପ୍ସିକମ୍ ଫଳିବା ଆରମ୍ଭ କରିଦେଲାଣି। ଏଇଟା କ୍ରାଉନ୍ ଡେଜିର ଆଉ ଗୋଟେ ଭେରାଇଟି। ମୋର ଆଗରୁ ଦେଖିଥିଲେ ୟେଲୋ କଲର୍ର କ୍ରାଉନ୍ ଡେଜି, ଆଉ ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍, କିନ୍ତୁ ବହୁତ ସୁନ୍ଦର ପେନ୍ଥା ପେନ୍ଥା ଗଛରେ ପୁରା ଆସୁଛି। ସେଇଟା ଅଳ୍ପ ଫ୍ଲାୱାର ଆସୁଥିଲା, ଏଇଟା ବହୁତ ସାରା ଆସୁଛି। ଏଇଟା ପିଙ୍କ କଲର୍ର ଫକ୍ସ ଫୁଲ, ଆଗରୁ ଦେଖିଥିଲେ ହ୍ୱାଇଟ୍ କଲର୍। ଏହାର ବହୁତ ସାରା କଲର୍ ଆସେ, ଗଛରେ ଫୁଲ ଆସେ। ଖରା ଅଧିକ ହେଲାଣି ତ ସେବତୀ ଫୁଲ ଗୁଡ଼ାକ ଶୁଖି ଶୁଖି ଆସିଲାଣି। ତ ଗଛରେ କ'ଣ ହେଉଥିଲା ନା, ଶୀତ ପାଇଁ ଗଛରେ ଖରା ପଡ଼ୁନଥିଲା, ତ ଗୋଲାପ ଗଛର ଫୁଲ ଫୁଟିବା ଟିକେ ବନ୍ଦ କରିଦେଇଥିଲା। ଏବେ ଦେଖନ୍ତୁ, ଖରା ବହୁତ ଭଲ ଭାବରେ ପଡ଼ୁଛି ତଳେ, ତ ଗୋଲାପ ଫୁଲ ଗୁଡ଼ାକ ସବୁ ଫୁଟିବା ଆରମ୍ଭ କରିଦେଲାଣି।
କାରଣ ମୁଁ ଗୋଲାପ ଗଛ ଗୁଡ଼ାକ ଉପରକୁ, ଛାତ ଉପରକୁ କିଛି ବି ନେଇନଥିଲି। ବହୁତ ବଡ଼ ବଡ଼ କୁଣ୍ଡ ତ ଉପରକୁ ନେବା ବହୁତ ମୁସ୍କିଲ, ସେଥିପାଇଁ ଏଗୁଡ଼ାକ ସବୁ ତଳେ ରଖିଦେଇଥିଲି। ତ ଏବେ ଖରା ଭଲରେ ବାଜୁଛି, ତ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ମନ୍ଦାର ଗଛରେ ମଧ୍ୟ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ହାଇବ୍ରିଡ଼ ପିଙ୍କ କଲର୍ର ମନ୍ଦାର। ଖରା ଅଧିକ ହେଲାଣି, ପୁଣି ଛାତ ଉପରେ ଯେତିକି ସବୁ ଗଛ ଅଛି, ଅଧା ଗଛ ମୁଁ ତଳକୁ ନେଇ ଆସିବି, କାରଣ ଏତେ ଖରା ହେଲାଣି ଏବେଠୁ, ଆଉ ଖରା ଦିନକୁ ତ ଆହୁରି ଅଧିକ ଖରା ହେବ। ଏଇ ମନ୍ଦାର ଗୁଡ଼ାକ ଦେଖନ୍ତୁ, ଶୀତରେ ଫୁଟୁନଥିଲା, ଏବେ ଯେତେବେଳେ ଖରା ଟିକେ ଟିକେ ଗଛରେ ସବୁ ପଡ଼ିବା ଆରମ୍ଭ କରିଦେଲାଣି, ଏବେ ମନ୍ଦାର ଗଛରେ ବହୁତ ସାରା ଫୁଲ ଆସୁଛି।